ଦେଖନ୍ତୁ, ଆଜି ଆମେ ଅଛୁ ରାଉରକେଲା ଲ କଲେଜ କ୍ୟାମ୍ପସରେ। ଆପଣ ଦେଖୁଛନ୍ତି, ଲ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆମ ରାଉରକେଲା ବାରର ବହୁତ ସିନିୟର ଆଡଭୋକେଟ୍, ବାର ଆସୋସିଏସନ ପ୍ରେସିଡେଣ୍ଟକୁ ଆରମ୍ଭ କରି ସିନିୟର ଆଡଭୋକେଟ୍, ଆପଣ ଦେଖିବେ ଲ କଲେଜରେ ପାସ୍ କରିଥିବା ଅନେକ ବ୍ୟକ୍ତିତ୍ୱ ରାଉରକେଲାରେ ନିଜର ନିଜ ପରିଚୟ ତିଆରି କରିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଲ କଲେଜର ଆଲୁମିନିଜ ମାନେ ଅଛନ୍ତି, ଲ କଲେଜର principal, governing body members, governing ବଡିର ଯିଏ ୱାର୍କିଂ ପ୍ରେସିଡେଣ୍ଟ, ସମସ୍ତେ ଅଛନ୍ତି। ଦେଖନ୍ତୁ, ଡିଏଫଓ ଏଠି ଅଛନ୍ତି, ଡିଏଫଓ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ତେଣୁ ବର୍ତ୍ତମାନ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଚାଲିଛି। ଡେଫିନେଟଲି ଆପଣ ରାଉରକେଲା ଲ କଲେଜ ଆପଣଙ୍କ ଓଡ଼ିଶାର ଗୋଟେ ଲିଡିଂ କଲେଜ ଏବଂ ଆଗାମୀ ଦିନରେ ଏ କଲେଜକୁ ଆହୁରି କେମିତି ସୁନ୍ଦର କରାଯିବ, ତା ପାଇଁ କାମ କରାଯାଉଛି। ଆଉ ଆଜି ସମସ୍ତଙ୍କ ପାର୍ଟିସିପେସନ ପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ, all the students, all the alumnis ଏବଂ ଯେଉଁ ଡିଗ୍ନିଟାରୀ ମାନେ ଆସିଛନ୍ତି, ଆପଣଙ୍କର ପ୍ରେସ୍, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରିନ୍ସିପାଲ ଏବଂ all the staff member, the way they have initiated ଏବଂ ଯାହା ପ୍ରେଜେନ୍ସ ଆପଣ ଦେଖୁଛନ୍ତି, ସହରର ଅନେକ ସୁନାମଧନ୍ୟ ବ୍ୟକ୍ତି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଫର୍ there participation.
ବର୍ତ୍ତମାନ ମୁଖ୍ୟତଃ କୋଉ କୋଉ ଗଛ ରୋପଣ କରିଛନ୍ତି?
ଦେଖନ୍ତୁ, ଡେଫିନେଟଲି ଶୁଣନ୍ତୁ, ଆପଣ ଲ କଲେଜର ଅନେକ କାମ ବାକି ଅଛି। ଆମେ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର ଆମର 14ଟି ଷ୍ଟାଫ୍ କ୍ୱାର୍ଟର ଅଛି। ଲ କଲେଜର ବିଲ୍ଡିଂ ରିନୋଭେସନ କରିବା ପ୍ଲାନ୍ କରିଛୁ। ଆମର ଯେଉଁ ହଷ୍ଟେଲଟି ଅଛି, ତାର ଟିକେ ଉନ୍ନତ ମାନର କରିବୁ, ତାକୁ ବି ପ୍ଲାନ୍ କରୁଛୁ। ତେଣୁ ଆମେ ଗଭର୍ଣ୍ଣିଂ ବୋର୍ଡ ଡିସିସନ୍ ନେଇଛୁ, total campus is be renovated to ମାନେ ହାଏଷ୍ଟ ଏକ୍ସଟେଣ୍ଟ। ଯାହା ରିନୋଭେସନ କରାଯିବା ପାଇଁ ଯାହା ଅର୍ଥ ବ୍ୟୟ ଦରକାର ପଡ଼ିଲେ, କୋଟିଏରୁ ଅଧିକ ଟଙ୍କା ଲାଗିଲେ ମଧ୍ୟ will make the campus the best one campus. ଆପଣ ଲ କଲେଜ ଦେଖିବେ, ଖୁବ୍ ଶୀଘ୍ର କାମ ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ଲ କଲେଜରେ ଆମେ ଅନେକ ଜିନିଷ କରିବାକୁ ଯାଉଛୁ, ଆଗକୁ ପ୍ଲାନିଂ କରିଛୁ। ଆମର ମକ୍ କୋର୍ଟ କରିବୁ, ଯେଉଁ ଭିତରେ ଆପଣଙ୍କର ଦେଖିବେ ବିଭିନ୍ନ ଲ କଲେଜରେ ମକ୍ କୋର୍ଟ ଅଛି। ତେଣୁ ଆପଣଙ୍କର ଏଠି ମକ୍ କୋର୍ଟର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରୁହେ, ଯେମିତି ଆପଣଙ୍କର ଜୁରି ଚେୟାରଠୁ ଆରମ୍ଭ କରିକି, ଆପଣଙ୍କର ୱିଟନେସ୍ ବକ୍ସଠୁ ଆରମ୍ଭ କରିକି, ଆପଣ ଯେଉଁମାନେ ମୁଦାଲା ମୁଦା ଥାଏ, ଏଟା ମକ୍ କୋର୍ଟ କୁହନ୍ତି। ସବୁ ଜିନିଷ ଆମେ କରିବାକୁ ଯାଉଛୁ। On last governing decision ନେଇଛି, ପ୍ରତ୍ୟେକ ଜିନିଷକୁ ଏକ ସୁନ୍ଦର ସରସ କରି କ୍ୟାମ୍ପସକୁ ତ ବେଷ୍ଟ କରିବା ପାଇଁ ଯାହା ପଇସାର ଆବଶ୍ୟକତା କରାଯିବ ଏବଂ ଷ୍ଟୁଡେଣ୍ଟମାନଙ୍କର କେମିତି ଏଫିସିଏନ୍ସି ବଢ଼ିବ, ତା ପାଇଁ ସ୍ପୋକନ୍ ଇଂଲିଶ କ୍ଲାସ୍ ଆମେ କରିବା ବନ୍ଦୋବସ୍ତ କରିଛୁ ଫ୍ରି ଅଫ୍ କଷ୍ଟ, ଯେ all the students should be fluent in English। କାରଣ ଆଜିକାଲି ଦୁନିଆରେ ଇଂରାଜୀ ହେଉଛି ଗୋଟେ ଭାଷା, ଇଂରାଜୀ ଗୋଟେ ପାଠ ନୁହଁ। କିନ୍ତୁ ବିଗତ କାଳ ଆମ ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି, early childhood they don't got the opportunity to just have a better skill in English। ତେଣୁ ଆମେ ଏଇ ଜାଗାରେ ତାକୁ ପୁଣି ଏମିତି କରି ଛାଡ଼ିବୁ ଯେ ଆମ ପିଲାଟି ଷ୍ଟୁଡେଣ୍ଟ ପାସ୍ ଆଉଟ୍ କରି ଗଲାବେଳକୁ ଆଟଲିଷ୍ଟ ସେ ଇଂରାଜୀରେ ଦକ୍ଷତା ହାସଲ କରିଥିବ। ଆଇନ ସହିତ ମଧ୍ୟ ଇଂରାଜୀ ଭାଷାରେ ଦକ୍ଷତା ହାସଲ କରିଥିଲେ ତାର ପ୍ରେଜେଣ୍ଟେସନ ଆହୁରି ଭଲ ହେଇପାରିବ।
ଦେଖନ୍ତୁ, ଆଜି ଆମର ରାଉରକେଲା ଲ କଲେଜ ପ୍ରାଙ୍ଗଣରେ ଆଜି ବନ ମହୋତ୍ସବ ପାଳନ କରାଯାଇଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମେ 100 ଗୋଟି ଗଛ, ବିଶେଷତଃ ଭାବରେ ହେଉଛି ମେଡ଼ିସିନାଲ ପ୍ଲାଣ୍ଟ, ଆମେ ଲଗାଇବା ପାଇଁ ଯୋଜନା କରିଥିଲୁ ଏବଂ ଲ କଲେଜର ସମସ୍ତ ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା ତଥା ଷ୍ଟୁଡେଣ୍ଟ, ଏହା ସହିତ ଲ କଲେଜର ସମସ୍ତ ଆଲୁମିନାଇ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ରାଉରକେଲା ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କର ସହଯୋଗ ପାଇଁ ଏଇ ଯେଉଁ ବନ ମହୋତ୍ସବର ଗୋଟେ ବାର୍ତ୍ତା ଯାଉଛି ଯେ ଲୋକଙ୍କ ପାଖରେ କିଭଳି ଭାବରେ ଆମେ ପହଞ୍ଚାଇ ପାରିବା ଯେ ଅତ୍ୟଧିକରୁ ଅତ୍ୟଧିକ ଗଛ ଲଗାଇବା ଏବଂ ପରିବେଶକୁ ଗୋଟେ ସବୁଜ ସୁନ୍ଦର ଗଠନ କରିବା। ଏଇଭଳି ଭାବରେ ବନ ବିଭାଗ ତରଫରୁ ମଧ୍ୟ ଏ ବର୍ଷ ଆମର 9,59,000 ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି। ସେଥିମଧ୍ୟରୁ ଆମର ପାଖାପାଖି 7 ଲକ୍ଷ ଗଛ ଲଗାଯାଇ ସାରିଲାଣି।